ସର୍ଟସର୍କିଟ ଯୋଗୁଁ ଭୟାବହ ଅଗ୍ନିକାଣ୍ଡ,ଜଳିଗଲା 8 ବଖରା। ଭଦ୍ରକ, ଗତକାଲି ବିଳମ୍ବିତ ରାତିରେ ଭଦ୍ରକ ବ୍ଲକ ଅଧୀନସ୍ଥ ସାହାଡ଼ା ପଞ୍ଚାୟତ ସମିଆ ଗାଁ ଖଣ୍ଡାସାହିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ସଦାନନ୍ଦ ବେହେରା ଓ ତାଙ୍କ ଦୁଇ ଭାଇଙ୍କର 8 ବଖରା ଘର ସମ୍ପୂର୍ଣ୍ଣ ଜାଳିପୋଡ଼ି ପାଉଁଶ ହୋଇଯାଇ ଘରେ ଥିବା ସମସ୍ତ ଆସବାବପତ୍ର ସହ ସୁନା, ରୂପା ଓ ଧାନ ଚାଉଳ ପୋଡ଼ିଯାଇଛି। ନିଆଁର ପ୍ରଖର ଅଧିକ ଥିବାରୁ ଲୋକେ ଘରୁ କୌଣସି ଜିନିଷପତ୍ର ବାହାର କରିପାରିନଥିଲେ। ସଙ୍ଗେ ସଙ୍ଗେ ଭଦ୍ରକ ଦମକଳ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ହେଲେ ସେତେବେଳକୁ 8ଟି ପରିବାର ସମ୍ପୂର୍ଣ୍ଣ ସର୍ବସ୍ୱାନ୍ତ ହୋଇଯାଇଥିଲେ। ଏବେ ଅଗ୍ନି ବିପନ୍ନମାନେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ report, Black Cat News Odisha.